ହ୍ୟାଲୋ ସାଙ୍ଗମାନେ, ନମସ୍କାର। ତ ସାଙ୍ଗମାନେ ଦେଖନ୍ତୁ, ନିଜ ବ୍ଲକ ତହସିଲ କାର୍ଯ୍ୟାଳୟରେ ନିଯୁକ୍ତି ଆସିଯାଇଛି। ଆପଣ ଯଦି ଦଶମ ପାସ୍ କରିଥିବେ କିମ୍ବା +2 ଗ୍ରାଜୁଏସନ୍ କରିଥିବେ, ଏଇ ଜବ୍ ପାଇଁ ଆବେଦନ କରିପାରିବେ। ସାଲେରୀ ଦେଖନ୍ତୁ ସାଙ୍ଗମାନେ, 39,000 ଟଙ୍କା ସାଲେରୀ ରହିବ, ଯାହାକି ବହୁତ ଭଲ ସାଲେରୀ ରହିଛି। ଉଭୟ ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବେ। ତ ସାଙ୍ଗମାନେ, ଆଉ କ'ଣ ନୂଆ ନୋଟିଫିକେସନ୍ ଅଛି, ଭିଡ଼ିଓ ମାଧ୍ୟମରେ ସବୁ କହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତ ସାଙ୍ଗମାନେ, ଏମିତି ନୂଆ ନୂଆ ଜବ୍ ପାଇବା ପାଇଁ ଚାହୁଁଥିଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସାଙ୍ଗେ ବେଲ୍ ଆଇକନ୍ ବଜେଇ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଓଡ଼ିଶା ତହସିଲ ଅଫିସ୍ ରିକ୍ରୁଟମେଣ୍ଟ 2023 ଡିଟେଲ୍ସ କ'ଣ ଅଛି, ଚାଲନ୍ତୁ ଦେଖିନେବା। ପୋଷ୍ଟ କ'ଣ ଅଛି ଦେଖନ୍ତୁ ସାଙ୍ଗମାନେ, ପ୍ରୋଗ୍ରାମ ମ୍ୟାନେଜର ପୋଷ୍ଟ ରହିବ, ତା ସାଙ୍ଗରେ CRPCM post ରହିବ। Who can apply ଦେଖନ୍ତୁ ସାଙ୍ଗମାନେ, ଏଇ ଜବ୍ ପାଇଁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତେ ଆପ୍ଲାଏ କରିପାରିବେ। ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ ସାଙ୍ଗମାନେ, ଅଲ୍ ଓଡ଼ିଶା ଅଛି, ଯାହାକି ଆମ ଓଡ଼ିଶାର ସବୁ ଜିଲ୍ଲାରେ ପୋଷ୍ଟିଂଟା ରହିବ। ଲାଷ୍ଟ ଡେଟ୍ ଦେଖନ୍ତୁ ସାଙ୍ଗମାନେ, 25/1/2023 ଅଛି, ଯାହାକି 25/1/2023 ପୂର୍ବରୁ ଆପଣ ସମସ୍ତେ ଆବେଦନ କରିପାରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଅଛି। ଆପଣମାନେ ଉଭୟ ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବେ। ଏଜ୍ ଲିମିଟ୍ଟା କେତେ ରହିବା ଦରକାର ଦେଖନ୍ତୁ ସାଙ୍ଗମାନେ, ମିନିମମ୍ ଏଜ୍ଟା 18 ବର୍ଷ ହେଇଥିବା ଦରକାର, ନହେଲେ 21 ବର୍ଷ ହେଇଥିବା ଦରକାର 1 ଜାନୁଆରୀ 2023କୁ। ମ୍ୟାକ୍ସିମମ୍ ଦେଖନ୍ତୁ 40 ବର୍ଷ ଭିତରେ ହେଇଥିବା ଦରକାର, ତାପରେ ଯାଇ ଆପଣ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ସରକାର ତରଫରୁ ବହୁତ ଭଲ ରୁଲ୍ଟା ରହିଛି, ଯାହାକି OBC candidate ଲାଗି ଦେଖନ୍ତୁ 3 ବର୍ଷ, ST SC PW ପାଇଁ 5 ବର୍ଷ, ଏକ୍ସ ସର୍ଭିସ୍ ପାଇଁ 5 ବର୍ଷ ଅଛି, ଯାହାକି ବହୁତ ଭଲ ସୁବିଧା ଅଛି। ସାଙ୍ଗମାନେ ଦେଖନ୍ତୁ, ଯଦି ଆପଣ ଜବ୍ଟା ପାଇଯିବେ, ଆପଣ ସାଲେରୀ ଦେଖନ୍ତୁ କ'ଣ ରହିବ, 15,000 ଟଙ୍କା ସାଲେରୀ ଅଛି। ତାପରେ ମ୍ୟାକ୍ସିମମ୍ ଦେଖନ୍ତୁ 39,000 ଟଙ୍କା ତ ଯାଏଁ ମ୍ୟାକ୍ସିମମ୍ ଦରମା ମିଳିବ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ଆଉ ଆପଣଙ୍କର ସିଲେକ୍ସନ୍ଟା କରାଯିବ। ତ ସାଙ୍ଗମାନେ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି ଦେଖନ୍ତୁ, ସବୁ କ୍ୟାଟାଗୋରୀ ପାଇଁ ଦେଖନ୍ତୁ ଫ୍ରି କରାହେଇଛି ସରକାର ତରଫରୁ, କାହାକୁ କୌଣସି ପ୍ରକାର ଫି ଦେବାକୁ ପଡ଼ିବ ନାହିଁ, ସମସ୍ତ ଲାଗି ଫ୍ରି କରିଛି ସରକାର। ତ ଅଧିକା କିଛି ଜାଣିବାକୁ ଚାହୁଁଥିଲେ ଆପଣ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଜାଣିପାରିବେ, ଯାହାକି ମୁଁ ଡେସ୍କ୍ରିପସନ୍ରେ ଲିଙ୍କଟା ଦେଇଦେବି। ତ ସାଙ୍ଗମାନେ, ଆପଣ ଯେତେବେଳେ ଆପ୍ଲାଏ କରିବେ, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଦରକାର କରିବ ଦେଖନ୍ତୁ। ଫାଷ୍ଟ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର, ଯାହାକି ଦଶମ ଶ୍ରେଣୀର ଦେଇପାରିବେ, +2 +3 ଯାହା ବି ଥିବ ଆପଣ ଦେଇପାରିବେ। ତା ସାଙ୍ଗରେ ଦେଖନ୍ତୁ, 2 recent size passport photo ଦେଇପାରିବେ। ତା ସାଙ୍ଗରେ ଦେଖନ୍ତୁ, ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ଦରକାର ପଡ଼ିବ, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ, କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ଆଉ ଗୋଟେ ସାଙ୍ଗମାନେ ଦେଖନ୍ତୁ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ଯାହାକି ଆପଣ କୌଣସି ବିଭାଗରେ ପୂର୍ବରୁ କାମ କରିଥିବେ, ତାହା ବି ଆପଣ ନିଶ୍ଚୟ ଦେଇପାରିବେ। ଆଉ ଗୋଟେ ଦେଖନ୍ତୁ, କମ୍ପ୍ୟୁଟର ସାର୍ଟିଫିକେଟ୍ ଦେଇପାରିବେ। ଆପଣ PG କିମ୍ବା DCA କିମ୍ବା DCରେ କମ୍ପ୍ୟୁଟର କରିଥିଲେ, ତାହା ସାର୍ଟିଫିକେଟ୍ ନିହାତି ଦେବେ। ତ ଷ୍ଟାର୍ଟିଂ ଡେଟ୍ ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ଡେଟ୍ଟା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ ଦେଖନ୍ତୁ 25/1/2023 ଅଛି, ତାର ପୂର୍ବରୁ ଆପଣ ଆପ୍ଲାଏ କରିବା ପାଇଁ ନିହାତି ଚାହିଁବେ। ଆଉ ଗୋଟେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ନୋଟ୍ଟା ସାଙ୍ଗମାନେ, ଲାଷ୍ଟ ଡେଟ୍ ଭିତରେ ଆପଣ ଯଦି ଆପ୍ଲିକେସନ୍ଟା ପଠାଇ ନ ପାରିଲେ ଆପଣଙ୍କର ରିଜେକ୍ଟ କରାଦିଆଯିବ। ସେ ଜିନିଷକୁ ଆପଣମାନେ ମନେ ରଖିଥିବେ। ତ ସାଙ୍ଗମାନେ, କେମିତି ଆପ୍ଲାଏ କରିବେ କ'ଣ ସବୁ ମୁଁ ଲାଷ୍ଟ ଡିଟେଲ୍ସ କହିଦେଉଛି, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଆପଣ PDFରେ ଦେଖିପାରୁଥିବେ, ଦେଖନ୍ତୁ ଡିଷ୍ଟ୍ରିକ୍ଟ ଗଜପତି ଡିଷ୍ଟ୍ରିକ୍ଟ, ବ୍ଲକ ନୂଆଗଡ଼ ଡିଷ୍ଟ୍ରିକ୍ଟରୁ ଯେହେତୁ ଅର୍ଗାନାଇଜ୍ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ପ୍ରୋଗ୍ରାମ ମ୍ୟାନେଜର ପୋଷ୍ଟ ପାଇଁ ଯେହେତୁ ଆସିଛି, ଆପଣମାନେ ପ୍ରୋଗ୍ରାମ ମ୍ୟାନେଜର ପୋଷ୍ଟ ଆପ୍ଲାଏ କରିପାରିବେ। ତ ଆପଣମାନେ ଯଦି ଏଇ PDFଟା ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ, ଆପଣ ଅଫିସିଆଲ ୱେବସାଇଟ୍ ଯାହାକି ww.gajapati.nic.inକୁ ଯାଇକି ଆପଣ ଡାଉନଲୋଡ଼୍ କରିପାରିବେ ଆଉ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ପ୍ରୋଗ୍ରାମ ମ୍ୟାନେଜର ପାଇଁ ବି ପୋଷ୍ଟ ଅଛି, ଯାହାକି ଗୋଟେ ପୋଷ୍ଟ ଅଛି। ଏଲିଜିବିଲିଟି କ୍ରାଇଟେରିଆ ବି ଅଛି, ଦେଖନ୍ତୁ ଆପଣ ଜାଣିପାରିବେ। ଦରମା ଦେଖନ୍ତୁ 15,000 ଟଙ୍କା ପର୍ ମନ୍ଥ ରହିଛି, ଯାହାକି ବହୁତ ଭଲ ଦରମା ମିଳିବ ଆପଣଙ୍କୁ। ତ ସାଙ୍ଗମାନେ, କେମିତି ଆପ୍ଲାଏ କରିବେ ଦେଖନ୍ତୁ, ତୁମକୁ ମୁଁ କହିଦେଉଛି। ତ ସାଙ୍ଗମାନେ, ଫର୍ମକୁ ଆପଣମାନେ ନିଜେ ଡାଉନଲୋଡ଼୍ କରିନେବେ। ଆଉ ଦେଖନ୍ତୁ, ଏ ଫର୍ମରେ ଅଛି, ନିଜ ଫଟୋଟା ଲଗେଇଦେବେ, ଡିଟେଲ୍ସ ସବୁ ପୂରଣ କରିନେବେ ଯାହା ଯାହା ଲେଖା ହେଇଛି। ତାପରେ ସେ ୱେବସାଇଟ୍କୁ ଯାଇକି ww.gajapati.nic.inକୁ ଯାଇକି ଆପଣମାନେ ଆପ୍ଲାଏ କରିଦେବେ। ତ ସାଙ୍ଗମାନେ, ଆପଣ ଡେସ୍କ୍ରିପସନ୍ରେ ଲିଙ୍କଟା ଦେଇଦେବି, ଯାଇକି ଡାଉନଲୋଡ଼୍ କରିନେବେ। ଆଉ ନୂଆ ନୂଆ ଜବ୍ଟା ଆସିଗଲେ ତୁମମାନଙ୍କୁ ଜଣେଇଦେବି। ସାଙ୍ଗମାନେ, thank you, ନମସ୍କାର।